ତାଙ୍କର ସତ୍ସାହସ ନାହିଁ ଏ ସବୁ ସାମ୍ନା କରିବାକୁ, ନା ବିଧାନସଭା ଭିତରେ ନା ବିଧାନସଭା ବାହାରେ ସତ୍ସାହସ ନାହିଁ। ଏଇ ସତ୍ସାହସ ନଥିବା କାରଣରୁ ଏ ଯେଉଁ ବିଜେଡ଼ି ଏବଂ କଂଗ୍ରେସ ଯେଉଁଭଳି ଭାବରେ ନୀତିହୀନ ରାଜନୀତି କରୁଛନ୍ତି, ଦିଶାହୀନ ରାଜନୀତି କରୁଛନ୍ତି, ଲୋକଙ୍କର ସ୍ୱାର୍ଥକୁ ବଳିଦାନ ଦେଇକରି ତାଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ଯେଉଁ ମିଛ ସ୍ୱାଙ୍ଗ କରୁଛନ୍ତି, ସେଥିରୁ ବିରତ ରୁହନ୍ତୁ।
ଆମ ସହିତ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ଆସନ୍ତୁ ସିଧା ଆଲୋଚନା କରିବା। ଆଜ୍ଞା, ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଗତକାଲି ମଧ୍ୟ ସେମିତି ଆମେ ଦେଖିଥିଲୁ, ପ୍ରାୟ ଦିନ ତମାମ ଗୃହ ଅଚଳ ରହିଲା। ବିରୋଧୀ ଗୃହ ଚଲାଇବା ପାଇଁ ଚାହୁଁନାହାନ୍ତି କି? କାରଣ ସରକାରଙ୍କ ପକ୍ଷରୁ ତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି।
ବିରୋଧୀଙ୍କର ଯଦି ସଦିଚ୍ଛା ଥାନ୍ତା, ତାହେଲେ ସେମାନେ ଗୃହ ଚଳେଇକିରି ତାଙ୍କ ଭିତରେ ଯେଉଁ ପ୍ରସଙ୍ଗ ଅଛି, ସେ ଏସି ପ୍ରସଙ୍ଗ ମଧ୍ୟ କାହିଁକି ନ ହେଉ, ନିଶ୍ଚିତ ଭାବରେ ଏଇ ଘଟଣା ଏକ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ଏ ଘଟଣାରେ ଆମେ ମଧ୍ୟ ସମଦୁଃଖୀ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ତାର ଉତ୍ତର ରଖିସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋର 4ଟାରୁ ଯାଇ ପହଞ୍ଚିବା, ଦେଶର ପ୍ରଧାନମନ୍ତ୍ରୀ ନିଜେ ଫୋନ୍ କରିବା, ଜବାବ ତଲବ କରିବା, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଜବାବ ତଲବ କରିବା, ମହାମହିମ ଓଡ଼ିଆ ମାଟିର ଝିଅ ନିଜେ ଫୋନ୍ କରି କଥା ହେବା, ତାଙ୍କ ପାଇଁ ବ୍ୟବସ୍ଥା କରିବା, ନିଶ୍ଚିତ ଭାବରେ ଆମକୁ ମଧ୍ୟ କଷ୍ଟ ଦେଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଏବଂ ମୁଁ ଜାଣିଛି ଯେ ଏଇ 25 ଲକ୍ଷ ଟଙ୍କା ମୁଆବଜା ରାଶି ଯେଉଁ ଦିଆହେଇଛି କିମ୍ବା କେନ୍ଦ୍ରରୁ 2 ଲକ୍ଷ ଟଙ୍କା ଆସିଛି, ଏଇଟା ତାର ସମାଧାନ ନୁହେଁ। ମୁଁ ମଧ୍ୟ ସହମତ। ଏଇ କେଉଁଥିପାଇଁ ହେଲା ତାର ଆଲୋଚନା ହେବାର ଆବଶ୍ୟକତା ରହିଛି, ସେ ବିଷୟ ମଧ୍ୟ ଆଲୋଚନା ହେଉ, କିନ୍ତୁ ଏମାନେ ସେଇ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ଆମ ମୁଲତବୀରେ ବି ଆଜି ଦେଇନାହାନ୍ତି। ଯଦି ଦେଇଥାନ୍ତେ ମୁଲତବୀ ଆଲୋଚନା ହେଇଥାନ୍ତା। ଜିରୋ ଆୱାର ଅଛି ଏବେ 11:30ରେ, ଜିରୋ ଆୱାର ଆଲୋଚନା କରୁନାହାନ୍ତି, ତ କାଲି ମଧ୍ୟ ଜିରୋ ଆୱାରରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏମାନେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଥରେ ମିଛ ବାହାନା କରିକିରି ଗୃହକୁ କିଭଳି ଭାବରେ ବନ୍ଦ କରିବେ, ଗୃହକୁ ଚଲେଇ ନଦେବେ, ଗୃହକୁ ଲୋକଙ୍କୁ ଇସ୍ୟୁକୁ ଡାଇଭର୍ସିଫାଏଡ଼୍ କରିବେ ଏବଂ ତାଙ୍କର ଯେଉଁ ଭୁଲ ଭଟକା ସବୁ ରହିଛି କାଳେ ପଦାରେ ପଡ଼ିଯିବ, ସେ କଥାକୁ ଏମାନେ ଲୁଚେଇବା ପାଇଁ ଏସବୁ ମିଛ ନାଟକ କରୁଛନ୍ତି। ଆମ ସରକାର ଆସିଲା ପରେ ଆମେ ଜାଣିନଥିଲୁ ତ ଏସ୍ସିବିରେ କାଲି ନିଆଁ ଲାଗିବ, ଜାଣି ତ ନଥିଲୁ। କିନ୍ତୁ 2025-26ରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସେପାରେଟ୍ ହେଡ଼୍ କରିକିରି 325-50 କୋଟି ଟଙ୍କା ପାଖାପାଖି କିଭଳି ଭାବରେ ଆଗାମୀ ଦିନ ନିଆଁ ନ ଲାଗିବ ତାର ବ୍ୟବସ୍ଥା କରିଛନ୍ତି। ଏବଂ ଏ ବର୍ଷ ମଧ୍ୟ ବଜେଟ୍ରେ, ଏ ବର୍ଷ ହେବା ତାଙ୍କର ଏଇ ନିଆଁ ଘଟଣା ହେବା ଆଗରୁ ଆମେ ପ୍ରିକସନ୍ ମେଜରରେ 420 କୋଟି ଟଙ୍କା ଆମେ ବ୍ୟବସ୍ଥା କରୁଛୁ ବଜେଟ୍ରେ। ତ ଆମ ସରକାର ଚିନ୍ତା କରୁଛି ବୋଲି ତ କରୁଛୁ, କିମ୍ବା ଫିର୍ ବି ଯଦି କିଛି ଭୁଲ ରହିଯାଇଛି ସାମ୍ନାକୁ ଆସନ୍ତୁ, ଡିବେଟ୍ କରନ୍ତୁ, ଡିସ୍କସନ୍ କରନ୍ତୁ। ଏଇ ମିଛ ଡ୍ରାମା, ମିଛ ସ୍ୱାଙ୍ଗ କରିକିରି ଓଡ଼ିଶା ଲୋକଙ୍କର ପଇସାରେ ବିଧାନସଭା ଯେଉଁ ଚାଲୁଛି, ବିଭିନ୍ନ ପ୍ରସଙ୍ଗ ଅଛି, ତାକୁ ମଧ୍ୟ ଚଲାଇବାକୁ ନଦେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ। ସେଥିରୁ ବିରତ ରୁହନ୍ତୁ। ଏବଂ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି, ତାଙ୍କର କଥାଟାକୁ ଲୁଚେଇବା ପାଇଁ କାଲି ଯେଉଁ କଥା ତାଙ୍କର ସିନିୟର ବିଧାୟିକା ବିଧାୟକମାନେ ଯେଉଁ କଥା କହିଲେ ଯେ ସେମିତି କିଛି ନାହିଁ, ତାକୁ ନିଜେ ଆସିକରି ପୂର୍ବତନ ମୁଖ୍ୟମନ୍ତ୍ରୀ ଲିଡର ଅପୋଜିସନ୍ ଖଣ୍ଡନ କରୁଛନ୍ତି, କହୁଛି ସେମିତି କିଛି ଅଛି। ତ ଜଣେ ନାହିଁ, ଜଣେ ଅଛି କହୁଛି, ତ ସେଇ କଥାକୁ ଅଛି ବୋଲି ସାମ୍ନାକୁ ଆସିବାକୁ ପଡ଼ିବ। ତାଙ୍କର ସତ୍ସାହସ ନାହିଁ ଏ ସବୁ ସାମ୍ନା କରିବାକୁ, ନା ବିଧାନସଭା ଭିତରେ ନା ବିଧାନସଭା ବାହାରେ ସତ୍ସାହସ ନାହିଁ। ଏଇ ସତ୍ସାହସ ନଥିବା କାରଣରୁ ଏ ଯେଉଁ ବିଜେଡ଼ି ଏବଂ କଂଗ୍ରେସ ଯେଉଁଭଳି ଭାବରେ ନୀତିହୀନ ରାଜନୀତି କରୁଛନ୍ତି, ଦିଶାହୀନ ରାଜନୀତି କରୁଛନ୍ତି, ଲୋକଙ୍କର ସ୍ୱାର୍ଥକୁ ବଳିଦାନ ଦେଇକରି ତାଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ଯେଉଁ ମିଛ ସ୍ୱାଙ୍ଗ କରୁଛନ୍ତି, ସେଥିରୁ ବିରତ ରୁହନ୍ତୁ ଏବଂ ପ୍ରସଙ୍ଗ ଯଦି ଅଛି ତାକୁ ଆଲୋଚନାକୁ ଆଣନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।